25ରୁ ଆହୁରି ହିଟ୍ ୱେଭ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଓଡ଼ିଶା ବର୍ତ୍ତମାନ ତାତିରେ ଜଳୁଛି। ଆହୁରି ଆଗକୁ ତାତି ବଢ଼ିବ ବୋଲି ମଧ୍ୟ ଆକଳନ କରାଯାଇଛି। ଆସନ୍ତା 25ରୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। 25 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାତି ସାଙ୍ଗକୁ ଗୁଳୁଗୁଳି କଲବଲ କରୁଛି। ରାଜଧାନୀ ଭୁବନେଶ୍ୱରକୁ ପୁଣି ଥରେ ତାତି ଫେରିଛି। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 41.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହାକି ଚଳିତ ବର୍ଷ ରାଜଧାନୀରେ ସବୁଠୁ ଅଧିକ ତାପମାତ୍ରା। ସବୁଠୁ ଉତ୍ତପ୍ତ ସହର ରାଜଧାନୀ ଭୁବନେଶ୍ୱର। ସମ୍ବଲପୁରରେ ତାପମାତ୍ରା 40.2 ଡିଗ୍ରୀ ସେଲସିୟସ୍ ଏବଂ ଚାନ୍ଦବାଲିରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରହିଛି। କେନ୍ଦୁଝର, ହୀରାକୁଦ ଏବଂ ଝାରସୁଗୁଡ଼ାରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଅର୍ଥାତ୍ ପୁଣି ଥରେ 25 ତାରିଖରୁ ଯେଉଁ ହିଟ୍ ୱେଭ୍ କଥା କୁହାଯାଉଛି, ଇଏ ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମାନେ ବର୍ତ୍ତମାନ ଠାରୁ ଆମେ ଦେଖୁଛେ ଯେ ପୁରା ତତଲା ତାୱାରେ ପୁରା ଓଡ଼ିଶା ସିଝୁଛି। ଭୁବନେଶ୍ୱରରେ 41 ଉପରେ ତାପମାତ୍ରା ରହିଲାଣି। ପୁଣି 25 ତାରିଖରୁ ହିଟ୍ ୱେଭ୍, ମାନେ କେତେ ସାଂଘାତିକ ହେଇପାରେ ହିଟ୍ ୱେଭ୍?
ନାରାୟଣ ବାବୁ, ନମସ୍କାର। ଆପଣ ବର୍ତ୍ତମାନ ଠିକ କଥା କହିଲେ ଯେ ଆମେ ଆଜି ଫାଷ୍ଟ ଇମ୍ପାକ୍ଟ ପାଇଛୁ ହିଟ୍ ୱେଭ୍ ର, କାରଣ ଆମର ବର୍ତ୍ତମାନ ଉତ୍ତର ଭାରତ, ମଧ୍ୟ ଭାରତ ଆଉ ଉତ୍ତର ପଶ୍ଚିମ ଭାରତ ଆଉ କିଛିଟା ଆମର peninsular India heat wave condition start ହେଇଛି। ତେଣୁ ତାର ଇମ୍ପାକ୍ଟ ଆମେ ଆଜି ଫିଲ୍ କରିଛୁ। ଆଜିଠୁ ଆରମ୍ଭ ହେଇଛି, ତେଣୁ କାଲିଠୁ ଆହୁରି ଏ ଟେମ୍ପରେଚର ବଢିବ। ଆଉ ଆପଣ ଦେଖିବେ 26 ତାରିଖରୁ ଆଉ ଟିକେ ଟେମ୍ପରେଚର ବଢିବ। ଆଉ ପିକ୍ ଟେମ୍ପରେଚର ଲାଗୁଛି 29 ଏପ୍ରିଲରୁ ଯୋଉ 2 ମେ ତାରିଖ ରହୁଛି, ତା ଭିତରେ ପିକ୍ ଟେମ୍ପରେଚର ମେ ବି 45 ଉପରେ ଚାଲି ଯାଇପାରେ। ମିନିମମ୍ ଟେମ୍ପରେଚର ବି 30 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ଚାଲି ଯାଇପାରେ। ତେଣୁ ଟିକେ ଜନଜୀବନ ଅସ୍ତବ୍ୟସ୍ତ ହେଇପାରେ। 3 ତାରିଖ ପରେ ଲାଗୁଛି ରିଡ୍ୟୁସ ହବା ଆରମ୍ଭ କରିବ।
ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ଏଭଳି ତାପମାତ୍ରା ବୃଦ୍ଧି, ବିଶେଷ କରି ପୁରା ପାଗ ଶୁଖିଲା ରହିଛି, ଇଏ ଟିକେ ଅସ୍ୱାଭାବିକ କି?
ନିଶ୍ଚୟ ମିଳନ ବାବୁ, ଆମ ପ୍ରି ମନସୁନ ଏଥର ଥଣ୍ଡର ଷ୍ଟର୍ମ ନାହିଁ, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଲାନି, ଯାହା ଫଳରେ କି ଆପଣଙ୍କର ସମ୍ପୂର୍ଣ୍ଣ ଉତ୍ତର ଭାରତ, ମଧ୍ୟ ଭାରତରେ ଥଣ୍ଡର ଷ୍ଟର୍ମ ନାହିଁ। କେବଳ ଉତ୍ତପ୍ତ ବାୟୁ ନର୍ଥ ୱେଷ୍ଟ ସେକ୍ଟରରୁ ଆସୁଛି। ଆଉ କିଛିଟା ବୋଧେ 20-21 ତାରିଖ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଥିଲା, କିଛିଟା ରିଲାକ୍ସେସନ ମିଳିଥିଲା, ଆଉ ବର୍ତ୍ତମାନ ଲାଗୁନି। ତେଣୁ ବର୍ତ୍ତମାନ ଏଇଭଳିଆ ହିଟ୍ କଣ୍ଡିସନ 2 ତାରିଖ ପର୍ଯ୍ୟନ୍ତ ଲାଗି ରହିଲା ଭଳିଆ ଲାଗୁଛି। ଆଉ ପର୍ଟିକୁଲାରଲି ଓଡ଼ିଶା ଆପଣ ଯଦି ଦେଖିବେ, ଏ ବର୍ଷ ଏପ୍ରିଲ ବୋଧେ ରେକର୍ଡ ଭାଙ୍ଗିବ ହିଟ୍ କଣ୍ଡିସନରେ, କାରଣ ସବୁଠୁ ଲାଗୁଛି ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ ଏସବୁ କ୍ଲାଇମେଟୋଲୋଜିକାଲ ମିନ୍ ଠୁ ବି ଅଲମୋଷ୍ଟ 2-3 ଡିଗ୍ରୀ କି 4 ଡିଗ୍ରୀ ଉପରେ ରହୁଛନ୍ତି। ତେଣୁ ଏପ୍ରିଲ ମାସ ସରିଲା ପରେ ଆପଣ ଜାଣିପାରିବେ, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଓଡ଼ିଶା, ପଶ୍ଚିମ ଓଡ଼ିଶା ପର୍ଟିକୁଲାରଲି ଏଥର ରେକର୍ଡ ବ୍ରେକ୍ କରିବ ନମ୍ବର ଅଫ ହିଟିଂ ଡେଜ୍ April ମାସରେ।
ପ୍ରଫେସର ପଟ୍ଟନାୟକ, ଗୋଟେ କଥା ହେଉଛି ଯେ ଆମେ ଯେମିତି ମାନେ ଏପ୍ରିଲ ମେ ମାସରେ ଗରମ ଅଧିକ ହୁଏ, ଏ କଥାଟି ଜାଣିଛେ। ଆଉ ବିଶେଷ କରି ମେ ମାସରେ ବେଶୀ ଗରମ ହେଇଥାଏ ଏପ୍ରିଲ ଅପେକ୍ଷା। କିନ୍ତୁ ଏପ୍ରିଲରେ ଯଦି ଭୁବନେଶ୍ୱର ଗୋଟେ ମାନକ ହିସାବରେ ନେବା, 41 ଡିଗ୍ରୀ ଉପରେ ଆଜିର ତାପମାତ୍ରା ରହିଛି ଦିନ 2:30 ସୁଦ୍ଧା, ତାହେଲେ ମାନେ ମେ ମାସରେ ତାପମାତ୍ରା ଆହୁରି ବଢ଼ିପାରେ।
ହଁ ମୃଣାଲ ବାବୁ, ଆମର ଆକ୍ଚୁଆଲି ପିକ୍ ଟେମ୍ପରେଚରଟା ଏପ୍ରିଲ ଆଉ ମେ ରହେ, କିନ୍ତୁ ଏ ବର୍ଷ ଗୋଟେ ଆନୋମଲସ୍ କଣ୍ଡିସନ ସୃଷ୍ଟି ହେଇଛି। ଆପଣଙ୍କର ମେ ମିଡ୍ ରୁ ଏଇ ହିଟ୍ କଣ୍ଡିସନ ସଷ୍ଟେନ୍ଡ ୱେରେ ଚାଲିଛି, ରେସ୍ପାଇଟ୍ ନାହିଁ। ତେଣୁ
ଏପ୍ରିଲ ମିଡ୍ ରୁ?
ମାର୍ଚ୍ଚ ମିଡ୍ ରୁ। ମାର୍ଚ୍ଚ ମିଡ୍ ରୁ ଆମେ ଚାଲିଛୁ। ଆମେ ଫାର୍ଷ୍ଟ ଏପିସୋଡ ବୋଧେ ହିଟ୍ କଣ୍ଡିସନ ଆମେ ପାଇଗଲୁ ମାର୍ଚ୍ଚ 11ରୁ 14 ଭିତରେ। ତେଣୁ ମାର୍ଚ୍ଚ ମାସ ଏଥର ମାନେ ସମର ବହୁତ ଜଲ୍ଦି ଷ୍ଟାର୍ଟ ହେଇଛି। କିନ୍ତୁ ଗୋଟେ ଲାଗୁଛି ଯେ ମେ ସେକେଣ୍ଡ ୱିକରେ ଗୋଟେ ସାଇକ୍ଲୋନିକ ସିଷ୍ଟମ ସୃଷ୍ଟି ହବାର ଅଛି। ସେ ସାଇକ୍ଲୋନିକ ସିଷ୍ଟମ ଯଦି ୱେଷ୍ଟ ବେଙ୍ଗଲ କି ଓଡ଼ିଶା ଆଡେ ଆସେ, ତାହେଲେ ଟିକେ ବର୍ଷା ପାଇବାର ଚାନ୍ସେସ୍ ଲାଗୁଛି। ନହେଲେ ଆପଣ ମେର 2 ପର୍ଯ୍ୟନ୍ତ ଏଇଭଳିଆ ପିକ୍ କଣ୍ଡିସନ ରହିବ, କିନ୍ତୁ ଗୁଳୁଗୁଳି ଅବସ୍ଥା କଣ୍ଟିନ୍ୟୁ କରିପାରେ ଅପ୍ ଟୁ ମିଡ ମେ ପର୍ଯ୍ୟନ୍ତ। କିନ୍ତୁ ଏଇ ଯୋଉ ଏପ୍ରିଲ ମାସଟା ଲାଗୁଛି ମେ ମାସଠୁ ବୋଧେ ଅଧିକା ଟେମ୍ପରେଚର ରହିବ କମ୍ପେୟାର ଟୁ ମେ। ମେ ମାସରେ ଜେନେରାଲି ବେଶୀ ରହେ, କିନ୍ତୁ ଏ ବର୍ଷ ଲାଗୁଛି ଏପ୍ରିଲଟା ବେଶୀ ରହିବ କମ୍ପେୟାର ଟୁ ମେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ।